ମାଲକାନଗିରିରେ ଧୀରେ ଧୀରେ ସୁଧୁରିଛି ବନ୍ୟା ପରିସ୍ଥିତି। ଆଜି କାଲିମେଳାରୁ ମୋଟୁ ଭିତରେ ଯାତାୟାତ ସ୍ୱାଭାବିକ ରହିଛି। ସମସ୍ତ ପୋଲରୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। ତେବେ ବର୍ତ୍ତମାନ କେବଳ କନ୍ୟାଶ୍ରମ ଏବଂ କାଙ୍ଗୁରୁକୋଣ୍ଡାରେ ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଛତିଶଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବଂ କାଲିମେଳା ଯାତାୟାତ ବନ୍ଦ। ଅନ୍ୟପଟେ ଗତକାଲି ରାତିରେ ବର୍ଷା ଥମିବା ବେଳେ ଆଜି ସକାଳୁ ପୁଣି ବର୍ଷା ଆରମ୍ଭ ହୋଇଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାଲିମେଳା ପ୍ରତିନିଧି ମାନସ ଜେନା ଫୋନ୍ ଲାଇନରେ ଅଛନ୍ତି। ଆମର ପ୍ରତିନିଧି ମାନସ, ଯେଭଳି ଭାବରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା, ଅନେକ ଜାଗାରେ ଯାତାୟାତ ଅସୁବିଧା ଭୋଗିଥିଲେ ଲୋକମାନେ ଏବଂ ବିଶେଷ କରି ସବୁ ବର୍ଷା ଋତୁର କଥା କହିବା, ଏମିତି ପରିସ୍ଥିତି ସାମ୍ନାକୁ ଆସୁଛି। କ'ଣ ଦେଖୁଛନ୍ତି ସ୍ଥିତିକୁ?
ହଁ ସତୁଲା, ଦେଖନ୍ତୁ, ଲଗାମ ଆଜିକି 4 ଦିନ ହେଲା ମାଲକାନଗିରି ଜିଲ୍ଲାରେ ବର୍ଷା, ଲଗାଣ ବର୍ଷା ହୋଇଥିବାରୁ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କାଲି ଆମେ ଯାହା ଦେଖିବାକୁ ପାଇଥିଲୁ, କାକରକନ୍ଦା, ପଟେରୁ, 96 ଏବଂ କନ୍ୟାଶ୍ରମ ସଂଯୋଗ କରୁଥିବା ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତାହା ଆଜି ଟିକେ ମାଲକାନଗିରି ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଗତକାଲି ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ଥିବାବେଳେ ଆଜି କାଲିମେଳା ମୋଟୁକୁ ସ୍ୱାଭାବିକ ଅଛି। ସମସ୍ତ ପୋଲରୁ ଧୀରେ ଧୀରେ ପାଣି ମଧ୍ୟ କମିବାରେ ଲାଗିଛି।
ଗତକାଲି ଯାହା ଆମେ ଦେଖିଥିଲୁ, 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା ଏବଂ ଲୋକଙ୍କର କହିବା କଥା ଯୋଉ ପୋଲ ତିଆରି କରାଯାଇଛି ତାହା ଟିକେ ତଳିଆ ରହିଛି, ଯୋଉଥିପାଇଁ ପ୍ରତି ବର୍ଷା ଋତୁରେ ଏମିତି ସମସ୍ୟା ଦେଖିବାକୁ ମିଳେ। ବିଶେଷ କରି କାଲିମେଳା, ମୋଟୁ, କୁଙ୍ଗୁରୁକୋଣ୍ଡା ଏସବୁ ଜାଗା କଥା ଯଦି କହିବା, ଯାତାୟାତ ଅନେକ ମାତ୍ରାରେ ବାଧାପ୍ରାପ୍ତ ହୁଏ। ଏହାକୁ ନେଇକି କିଛି ଚିନ୍ତା କରିଛି କି ପ୍ରଶାସନ?
ହଁ, ପ୍ରଶାସନ ମଧ୍ୟ ଆମେ ଯୋଗାଯୋଗ କାଲି ମାନେ ବିଧାୟକ ସାଙ୍ଗେ ଯୋଗାଯୋଗ କରିଥିଲୁ। ସେ ଏବଂ କହିଥିଲେ ଯେ ଆମର ହେବାର ଥାଏ, କେବଳ କରୋନା ଏଇ କଟକଣା ଯୋଗୁଁ ଆଜି ହେଇପାରିନଥିଲା, ନହେଲେ କେବଳ ସବୁ ସାଙ୍କସନ ହେଇଯାଇଛି ବୋଲି କହୁଥିଲେ ବ୍ରିଜ। ହେଲେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସୁଧୁରିବାକୁ ଆସିଛି। କେବଳ ଆମ ତହସିଲଦାର ଏବଂ ଘର ଘର ବୁଲିକି ମଧ୍ୟ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିବାକୁ ଦେବାର ସୁଯୋଗ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ମାନସ, ସବିଶେଷ ସୂଚନା ପାଇଁ। ମାନସ ଜେନା, କାଲିମେଳା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ, ପ୍ରଶାସନ ଯାହା ଯୋଜନା କରିଥିଲା, କରୋନା କଟକଣା ପାଇଁ କିଛି ଯୋଜନା ବାଧାପ୍ରାପ୍ତ ହୋଇଛି ଏବଂ ଏଇଥିପାଇଁ ଅପେକ୍ଷା କରାଯାଇଛି କେତେବେଳେ ସ୍ଥିତି ସ୍ୱାଭାବିକ ହେବ। ଆଗାମୀ ବର୍ଷା ଦିନରେ ଏ କଥା ଦେଖିବାକୁ ମିଳିବ ନାହିଁ, ଇଏ ହେଲା ପ୍ରଶାସନର ପ୍ରତିଶ୍ରୁତି।